ଟାଙ୍ଗର ଗୋଟେ ରହିଛି।
ହଁ, ଅଛି।
ସୁଡ଼ଙ୍ଗ ଅଛି, ପାଣି ବି ଅଛି ସେଠି, ଆମେ ଦେଖି ଆସିଲୁ।
ଅଛି,
ତାର ମହାତ୍ମ୍ୟ କ'ଣ ଆପଣ କହିବେ?
ଯାହାକୁ ଦେଖେଇଲେ ରାସ୍ତାରେ ସେଇଟା ବା ସୁନା ଝର, ସୁନାର ଟାଙ୍ଗର।
ହଁ। ହଁ।
ସେ ଚାରିଟି ମଟର ପଡ଼ିଲେ ପାଣି ଶୁଖେ ନା।
ଶୁଖେ।
ନା, ତାକୁ ବନାଇଥିଲୁ, କିଛି କାମ କରାହେଇଛି, ଆଉ କିଛି କାମ ଆଉ କିଛି କାମ ସେଠି।
ଏବେ ତ କାମ ଚାଲୁଛି, ଆମେ ଦେଖି ଆସିଲୁ। ତାର ମହାତ୍ମ୍ୟ ସେଟା କୋଉ ଯୁଗ? ଦ୍ୱାପର ଯୁଗ ସମୟର କଥା।
ସିଏ ଯୁଧିଷ୍ଠିରଙ୍କ ସମୟର ଦ୍ୱାପର, ତାକୁ ସେମାନେ ହିଁ କରିଛନ୍ତି। ଯେତେବେଳେ କୁନ୍ତି ମା ଦ୍ରୌପଦୀ ଆମର ସେଠି ଲୁଚିକିରି ଥିବେ, ଏ କୌରବ ତାଙ୍କୁ ତଡ଼ି ଦେଇଥିଲେ, ସେ ପାଣ୍ଡବମାନେ ସେଇଠି ଆସିଥିଲେ।
ଆଜ୍ଞା।
ନମସ୍ତେ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଆମ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆଉ ଏକ ପୁରାତନ ସୁଡ଼ଙ୍ଗ, ଯେଉଁ ସୁଡ଼ଙ୍ଗ ସହିତ ଲିଙ୍କ ରହିଛି ପଞ୍ଚୁ ପାଣ୍ଡବମାନଙ୍କ ସହିତ। ପଞ୍ଚୁ ପାଣ୍ଡବମାନେ ଯେତେବେଳେ ଗୁପ୍ତ ବନବାସ କରୁଥିଲେ, ସେଇ ସୁଡ଼ଙ୍ଗ ଦେଇ ଯିବା ଆସିବା କରୁଥିଲେ, ସେ ସୁଡ଼ଙ୍ଗରେ ମଧ୍ୟ ରହୁଥିଲେ। ସେଇ ସୁଡ଼ଙ୍ଗଟି ଆମର ଚଣ୍ଡିଖୋଲରେ ଥିବା ଦର୍ପଣୀଗଡ଼ ପାହାଡ଼ ପାଖରେ ମହାବିନାୟକ ମନ୍ଦିର ଯିବା ରାସ୍ତାରେ ପଡ଼ିବ। ତ ଆଜି ଏଇ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସେଇ ସୁଡ଼ଙ୍ଗକୁ ଦେଖେଇବି, ସେ ସୁଡ଼ଙ୍ଗ ବିଷୟରେ କହିବି, ସୁଡ଼ଙ୍ଗ କ'ଣ କେମିତି ଅଛି ମୁଁ ଆପଣମାନଙ୍କୁ ମୋ ଏଇ ଅଧ୍ୟାୟରେ ମୁଁ ଦେଖେଇବି। ଲୋକମାନଙ୍କୁ ତ ପଚାରିଲେ ବହୁତ ଲୋକମାନେ କହିଲେ ସୁଡ଼ଙ୍ଗ ଭିତରକୁ ଯିବା ପାଇଁ ମନା କଲେ, ବହୁତ ବିପଦପୂର୍ଣ୍ଣ ସୁଡ଼ଙ୍ଗ ଅଛି, ଯେଇ କେହି ଗଲେ ବି ଫେରୁନାହାନ୍ତି। କିନ୍ତୁ ମୁଁ ସୁଡ଼ଙ୍ଗକୁ ଆଜି ପଶିବି, ଆପଣମାନଙ୍କୁ ଦେଖେଇବି କ'ଣ ଅଛି ସୁଡ଼ଙ୍ଗରେ। ଦେଖିବା କେତେ ବାଟ ମୁଁ ଯାଇପାରୁଛି, ସେତିକି ସମୟ ଆପଣମାନଙ୍କୁ ମୋ ଭିଜୁଆଲରେ ମୁଁ ଦେଖେଇବି। ଆସନ୍ତୁ ଯିବା, ଦେଖିବା କ'ଣ।
ପ୍ରବେଶ ପାଇଁ ଏ ଯେଉଁ ଗେଟ୍ଟା ଦେଖିଲି, ଗେଟ୍ଟା ଅଛି। ଚାରିପାଖ କ'ଣ କ'ଣ ଅଛି ଦେଖିଦେବା। କଥା କହୁଥିଲେ, ଏଇ ସୁଡ଼ଙ୍ଗଟା ଆପଣମାନେ ମୁଁ ଭିଜୁଆଲ୍ ମଧ୍ୟ ଦେଖାଇ ଦେଉଛି, ଦେଖିଦିଅନ୍ତୁ କେତେ ଗଭୀର ଅଛି। ଅନ୍ଧାର ବି ଦେଖାଯାଉଛି, ୟା ଭିତରୁ ଯିବା ପାଇଁ ଡର ବି ଲାଗୁଛି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ପାହାଚଟା ଯାଇଛି, ଏଇଟା ହେଉଛି ସୁଡ଼ଙ୍ଗ ମଧ୍ୟକୁ ରାସ୍ତା। ତ ଦେଖିବା, ସୁଡ଼ଙ୍ଗରେ ବହୁତ ପୁରାତନ ପୁରୁଣା ଭଳିଆ ଲାଗୁଛି, ଗଛ ବି ହେଇଗଲାଣି, ଅନ୍ଧାରିଆ ବି ଟିକେ ଲାଗୁଛି। ମୁଁ ଯାଉଛି, ଦେଖୁଛି କ'ଣ ଅଛି ଆଗରେ। ଘର ଭଳିଆ ବି ହେଇଛି, ସେ ଘରେ କିଛି ମୂର୍ତ୍ତି ପଥରର ଅଛି, ପୂଜା ମଧ୍ୟ କରାଯାଉଛି। ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି, ସିଏ ଭିଜୁଆଲ୍ ମାଧ୍ୟମରେ ଆପଣଙ୍କୁ ସେ ମୂର୍ତ୍ତିମାନଙ୍କୁ ଦେଖେଇଦେବେ, ଦର୍ଶନ ବା କରେଇଦେବେ। ବର୍ତ୍ତମାନ ମୁଁ ଦେଖୁଛି ସୁଡ଼ଙ୍ଗ ମଧ୍ୟରେ ପାଣି ମଧ୍ୟ ହେଇଯାଇଛି, ୟା ମଧ୍ୟ ଯାଇ ହେବନି। ଏପଟକୁ ଅନ୍ଧାରିଆ ଦେଖାହେଉଛି, ଡର ବି ଲାଗୁଛି, ଯାଇ ହେବନି। ଗଲେ ବି ଆଉ ଫେରି ଆସିବନି। ଯେଉଁମାନେ ଯାଇଛନ୍ତି ସେ ବି ଫେରି ଆସିନାହାନ୍ତି ଏ ସୁଡ଼ଙ୍ଗ ମଧ୍ୟ। ମୁଁ ଭାବୁଥିଲି ଯାଇ କିଛି ଆପଣମାନଙ୍କୁ ଦେଖେଇଥାନ୍ତି, ତଥାପି ଏତିକି ବାଟ ଭିତରକୁ ପଶି ଆସିଲି। ୟା ଭିତରକୁ ଆଉ ବିପଦପୂର୍ଣ୍ଣ ଯିବା ପାଇଁ।
ପ୍ରାଚୀନତମ ସୁଡ଼ଙ୍ଗ ବା ପୌରାଣିକ ସୁଡ଼ଙ୍ଗ ବିଷୟରେ କହୁଥିଲି। ଏଇ ଯେଉଁ ସୁଡ଼ଙ୍ଗ ଆପଣମାନଙ୍କୁ ଦର୍ଶନ କରେଇଲି, ଇଏ ଦ୍ୱାପର ଯୁଗ ସମୟର କଥା। ଦ୍ୱାପର ଯୁଗ ସମୟରେ ଯେତେବେଳେ ପଞ୍ଚୁ ପାଣ୍ଡବ ଅଜ୍ଞାତ ବାସ କରୁଥିଲେ, ସିଏ ଏଇ ଦର୍ପଣୀଗଡ଼ ପାହାଡ଼ ପାଖରେ ଏଠି ଗୁପ୍ତରେ ଏଇ ସୁଡ଼ଙ୍ଗକୁ ଭୀମ ତିଆରି କରିଥିଲେ କି ଏଇ ସୁଡ଼ଙ୍ଗ ମଧ୍ୟରେ ସେ ରହୁଥିଲେ, ଏଇ ସୁଡ଼ଙ୍ଗ ଦେଇ ଯିବା ଆସିବା ମଧ୍ୟ କରୁଥିଲେ, ଯାହା ଲୋକଙ୍କ କଥାରୁ ଜଣାଯାଏ, ଯାହା ପୁରାଣରୁ ଜଣାଯାଏ, ଯାହା ୟାର କିମ୍ବଦନ୍ତୀରୁ ଜଣାଯାଏ। ତ ଏଇ ସୁଡ଼ଙ୍ଗ ବିଷୟରେ ଜଣେ ବାବା ଅଛନ୍ତି, ସେ ବାବାଙ୍କୁ ପଚାରିବା, ସେ ବାବା ଏ ସୁଡ଼ଙ୍ଗ ବିଷୟରେ କ'ଣ କହୁଛନ୍ତି। ବାବା ଗୌତମ ଦାସଙ୍କୁ ମୁଁ ଅନୁରୋଧ କରିବି, ସେ ଆପଣମାନଙ୍କୁ ବିଶଦ ବିବରଣୀ ଦେବେ। ବାବା, ଆମ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ କରୁଛି।
ଶୁକ ମୁନିଙ୍କ ପୀଠ, ଯୁଧିଷ୍ଠିରଙ୍କ ଆସ୍ଥାନ ବାରୁଣାବନ୍ତ, ସୁନାର ଝର, ସୁନାର ସୁଡ଼ଙ୍ଗ। ଦକ୍ଷିଣ ପଟରେ ସୁନା ଝର, ଉତ୍ତର ପଟରେ ହେଉଛି ଆମର ସୁନା ସୁଡ଼ଙ୍ଗ।
କାଣିକିଆ ଟାଙ୍ଗର ଗୋଟେ ରହିଛି, ସୁଡ଼ଙ୍ଗ ଅଛି, ପାଣି ବି ଅଛି, ସେଠି ଆମେ ଦେଖି ଆସିଲୁ।
ହଁ, ଅଛି। ଅଛି।
ତାର ମହାତ୍ମ୍ୟ କ'ଣ ଆପଣ କହିବେ?
ଯାହାକୁ ଦେଖେଇଲେ ରାସ୍ତାରେ, ସେଇଟା ବା ସୁନା ଝର, ସୁନାର ଟାଙ୍ଗର।
ହଁ। ହଁ।
ସେ ଚାରିଟି ମଟର ପଡ଼ିଲେ ବି ପାଣି ଶୁଖେ ନା।
ଶୁଖେନି।
ନା, ତାକୁ ବନାଇଥିଲୁ, କିଛି କାମ କରାହେଇଛି, ଆଉ କିଛି କାମ ହଁ, ଆଉ କିଛି କାମ ସେଠି ସିଏ ଦ୍ୱାପର ଯୁଗ, ଯୁଧିଷ୍ଠିରଙ୍କ ସମୟର ଦ୍ୱାପର, ତାକୁ ସେମାନେ ହିଁ କରିଛନ୍ତି।
ଏବେ ତ କାମ ଚାଲୁଛି, ଆମେ ଦେଖି ଆସିଲୁ। ତାର ମହାତ୍ମ୍ୟ ସେଟା କୋଉ ଯୁଗ? ଦ୍ୱାପର ଯୁଗ ସମୟର କଥା।
ଯେତେବେଳେ କୁନ୍ତି ମା ଦ୍ରୌପଦୀ ଆମର ସେଇଠି ଲୁଚିକିରି ଥିଲେ, କୌରବ ତାଙ୍କୁ ତଡ଼ି ଦେଇଥିଲେ, ସେ ପାଣ୍ଡବମାନେ ସେଇଠି ଆସି ଥିଲେ।
ଆଜ୍ଞା। ହଁ, ସେଇ ଗୁମ୍ଫା ଯୋଉ ସୁଡ଼ଙ୍ଗ ଲୁଚିକି ଥିଲେ।
ହଁ, ତଳ ପଟେ ସେଇଠି ଥିଲେ। ସେଥିପାଇଁ ତା ନାଁ ସେ ସୁନା ପିଲା, ସୁନାର ପିଲା ବୋଲି ପ୍ରମାଣ ରହିଛି।
ଙ୍କର ବହୁମୂଲ୍ୟ ସମୟ ଦେଇ ଆପଣ ଆମ ଦର୍ଶକମାନଙ୍କୁ ପୂର୍ଣ୍ଣ ବିବରଣୀ ଦେଲେ। ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବହୁତ ବହୁତ ଧନ୍ୟବାଦ ବାବା, ନମସ୍କାର।
ରାମ ରାମ ଜି, ରାମ ରାମ।
ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ବର୍ତ୍ତମାନ ମୁଁ ଏଇଠି ଶେଷ କରୁଛି। ତ ଏମିତି ଆପଣମାନେ ନୂଆ ଅଧ୍ୟାୟ, ନୂଆ ସ୍ଥାନ, ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନଜର ରଖିଥାନ୍ତୁ ଆମର ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ଉପରେ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thanks support my video, keep watching. ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି।